ଅଫିସ ନିଲମ୍ବିତ କନିଷ୍ଠ କିରାଣୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ। କିଛି ମାସ ପୂର୍ବରୁ ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପେନସନ ଟଙ୍କାରେ ଚଞ୍ଚକତା କରାଯାଇ 1 କୋଟି 71 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ବିଇଓ କାର୍ଯ୍ୟାଳୟର କନିଷ୍ଠ କିରାଣୀ ପ୍ରମୋଦ ରଥଙ୍କୁ ନିଲମ୍ବିତ କରାଯାଇଥିଲା। ଆଜି ଭିଜିଲାନ୍ସ ପକ୍ଷରୁ ଅଭିଯୁକ୍ତ ପ୍ରମୋଦ ରଥଙ୍କ ବଲାଙ୍ଗୀର ସ୍ଥିତ ହାତୀଶାଳ ପଡ଼ା ସରକାରୀ ବାସଭବନରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଘରୁ ଛଅଟି ବୁଲେଟ ମୋଟର ସାଇକେଲ, କାର ସମେତ ନଗଦ 8,71,000 ଟଙ୍କା ଘରୁ ଠାବ କରାଯାଇଥିବା ବେଳେ ଅଭିଯୁକ୍ତ କନିଷ୍ଠ କିରାଣୀ ଶ୍ରୀ ରଥଙ୍କୁ ଗିରଫ କରିଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ଗିରଫ ଅଭିଯୁକ୍ତ କନିଷ୍ଠ କିରାଣୀଙ୍କୁ ବଲାଙ୍ଗୀର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖି ଭିଜିଲାନ୍ସ ଅଧିକାରୀମାନେ ଅଧିକ ପଚରା ଉଚୁରା ଜାରି ରଖିଛନ୍ତି। ତେବେ ଉକ୍ତ ଅର୍ଥ ଆତ୍ମସାତ ଘଟଣାରେ ତତ୍କାଳୀନ ବ୍ଲକ ଶିକ୍ଷା ଅଧିକାରୀ ରିଚପାଲ ସାଗର, ଡିଙ୍ଗିଲ କ୍ଲର୍କ ଓ ମୁଖ୍ୟ କିରାଣୀ ମଧ୍ୟ ଏହି କେଳେଙ୍କାରୀରେ ସମ୍ପୃକ୍ତ ରହିଥିବା ନେଇ ଅଭିଯୁକ୍ତ କିରାଣୀ ପ୍ରମୋଦ ରଥ ଏକ ନୂଆ ଗୁମର ଖୋଲିଥିବା ସୂଚନା ମିଳିଛି।
ଆଉ ତାର ଉପରେ ଭିଜିଲାନ୍ସ ଆଣିକରି ମୋତେ ଏନ ରଖିଛନ୍। କିଛି ଗୋଟେ ପୂର୍ବରୁ ଗୋଟେ ଗଭର୍ଣ୍ଣମେଣ୍ଟ ମନି ମିସ୍ଆପ୍ରୋପ୍ରିଏସନ୍ କେସ୍ରେ ଗୋଟେ ମୋତେ ହାଇଲାଇଟ୍ ବ୍ଲେମ୍ କରାହେଇଥିଲା। ତ ତାର ଉପରେ ତଦନ୍ତ କରୁଛନ୍। ତଦନ୍ତ ହେଲା ପରେ ଜଣାପଡ଼ିବ କାଣା ନାଇଁ, କାର କାର ଆକାଉଣ୍ଟରେ ଅଛି ସେଟା ତ ମୁଁ ନାଇଁ କହିପାରେ। ସେଟା ତଦନ୍ତ ହେଲେ ମାନେ ତଦନ୍ତକାରୀ ଅଫିସର ସେଟା କରିବେ। ମୋର ଆକାଉଣ୍ଟରେ କିଛି ପଇସା ଟ୍ରାଞ୍ଜାକ୍ସନ୍ ନାହିଁ।
ମୁଁ କାଦମ୍ବିନୀ ସାମଲ, ଡିଏସ୍ପି, ଭିଜିଲାନ୍ସ ୟୁନିଟ୍, ବଲାଙ୍ଗୀର। ତ ସିଏ ହେଇଗଲାଣି, ଇନକ୍ୱାରି ଗୋଟେ ଚାଲିଥିଲା ବିଇଓ ଅଫିସରେ ବଡ଼ ଘୋଟାଲା ହେଇଛି ବୋଲି। ତ ରିଚପାଲ ସାଗର ଆଉ ଇଏ ପ୍ରମୋଦ ରଥ, ଏମାନେ ମିଶିକି ଫଲ୍ସ ବିଲ୍ ବନେଇକି ପାଖାପାଖି 1 crore 71 lakh ଉପରେ ଟଙ୍କା ଗଭର୍ଣ୍ଣମେଣ୍ଟ ମନିକୁ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି। ଫଲ୍ସ ବିଲ୍ ବନେଇକି ତାଙ୍କ ବାପା ଯିଏ ରିଟାୟାର୍ଡ଼ ହେଇଥିଲେ ତାଙ୍କ ନାଁରେ ବି କରିଛନ୍ତି, ଆଉ କିଛି ପବ୍ଲିକ୍ ମାନଙ୍କ ନାଁରେ କରିକି କରିଛନ୍ତି। ସେଥିଲାଗି କାଲି ତାଙ୍କୁ ରେଡ୍ କରାହେଇଥିଲା। ରିଚପାଲ ସାଗର ଯିଏ ବିଇଓ ଫେରାର ଅଛନ୍ତି, ଆଉ ଇଏ ଆରେଷ୍ଟ ହେଲେ। ୟାଙ୍କ ଘରୁ ପାଖାପାଖି ଛଅଟା ବୁଲେଟ୍ ଆଉ 8 ଲକ୍ଷ ଉପରେ ଟଙ୍କା ବାହାରିଲା, କିଛି ସୁନା ବାହାରିଲା। ଅଛନ୍ତି, ସେମାନଙ୍କୁ ବି ଆମେ ଜେରା କରିବୁ, ଇଏ କରିବୁ। ଇନଭେଷ୍ଟିଗେସନରେ ଯଦି କିଛି ବାହାରେ ତାଙ୍କ ଏଗେନଷ୍ଟ, ସେମାନେ ବି। ରଥ, ତାଙ୍କ ମିସେସ୍ ସବିତା ନନ୍ଦ ବୋଧେ ତାଙ୍କର ଭଉଣୀ, ହଁ, ତାଙ୍କୁ ସବୁ ଜେରା କରାଯିବ। କିଛି ମାତ୍ରାରେ ପଚରାଉଚରା କରାହେଇଛି, ବାକି ପଚରାଉଚରା ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।